ପୁଣି କରୋନାର ଲମ୍ବା ଲମ୍ପ, ଓଡ଼ିଶା ପାଇଁ ସତର୍କ ଘଣ୍ଟି। ୟେଲୋ ଜୋନ୍କୁ ଫେରିଲା ଖୋର୍ଦ୍ଧା। ନାଇଜରରେ 31 ଛାତ୍ରଛାତ୍ରୀ ସଂକ୍ରମିତ ପରେ ସମଗ୍ର ଅଞ୍ଚଳ କଣ୍ଟେନମେଣ୍ଟ। 4 କର୍ମଚାରୀ ଆକ୍ରାନ୍ତ ହେବାରୁ ଭୁବନେଶ୍ୱର ଡିସିପି ଅଫିସ୍ ସିଲ୍। ସେପଟେ ପୁରୀରେ ହୋଟେଲ କର୍ମଚାରୀ, ପର୍ଯ୍ୟଟକ ପଜିଟିଭ୍। ସଫଳ ହେଲା ତପସ୍ୱିନୀଙ୍କ ତପସ୍ୟା। ସୁମିତଙ୍କ ଘରେ ଏକାଠି ରହିବେ ପତିପତ୍ନୀ। ରାୟ ଶୁଣାଇଲେ ଜିଲ୍ଲା ଦୌରା ଜଜ୍। ପ୍ରତି ମାସରେ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ସୁମିତଙ୍କ ପରିବାର। କରୋନା କାଳରେ ବିକଳ୍ପ ପରୀକ୍ଷା। ଆସନ୍ତାକାଲିଠାରୁ Matric Summative 1 Assessment Exam। 3093 କେନ୍ଦ୍ରରେ ପରୀକ୍ଷା ଦେବେ 5,76,000 ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଦୁଇଟି ସିଟିଂରେ ପରୀକ୍ଷା ବ୍ୟବସ୍ଥା। କପି ରୋକିବା ପାଇଁ ଚାରିସ୍ତରୀୟ ସ୍କ୍ୱାଡ୍। ସଞ୍ଜୀବନୀ ପାଇଁ କିଶୋରଙ୍କ ମଧ୍ୟରେ ବଢୁଛି ଉତ୍ସାହ। ଦ୍ୱିତୀୟ ଦିନରେ 15ରୁ 18 ବର୍ଷ ପିଲାଙ୍କୁ ଦିଆଗଲା ଭ୍ୟାକ୍ସିନ୍। ବିଭିନ୍ନ କେନ୍ଦ୍ରରେ ଲମ୍ବା ଧାଡ଼ି। ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ବିଏମ୍ସିର ବ୍ୟବସ୍ଥା। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଖୋଲାଯାଇଛି 945ଟି ସ୍ୱତନ୍ତ୍ର ସେଣ୍ଟର। ଏବଂ କେତେ ଆସିଛନ୍ତି ବିଦେଶୀ ଅତିଥି? ଚିଲିକାରେ ପକ୍ଷୀ ଗଣନା ଶେଷ। 21ଟି ଟିମ୍ରେ ନିୟୋଜିତ ହୋଇଥିଲେ 108 ଜଣ କର୍ମଚାରୀ। ମଙ୍ଗଳାଯୋଡ଼ି ସହିତ ସାତପଡ଼ା, ରମ୍ଭା ଏବଂ ବାଲୁଗାଁରେ ବି ବାର୍ଡ କାଉଣ୍ଟିଂ। ପାଗ ଅନୁକୂଳ ଥିବାରୁ ଏଥର ସଂଖ୍ୟା ବଢ଼ିବା ଆଶା।